ଦେଖନ୍ତୁ, ଏ ସମସ୍ୟାଟା ହେଉଛି କୋରାପୁଟ ପୌର ପରିଷଦ ଦୀର୍ଘଦିନର ସମସ୍ୟା। ଯେହେତୁ ପୁରାତନ ଦିନମାନଙ୍କରେ ଆମର ଆକାଶଗୁଡ଼ା ପାଖରେ ଥିବା ଯେଉଁ ଡମ୍ପ ସାଇଟ୍ଟାକୁ ଚିହ୍ନଟ କରାଯାଇଥିଲା, ସେଇଠି ବିଗତ 20 ବର୍ଷ ଧରି ଡମ୍ପିଂ ହେଇ ଆସୁଥିଲା। କିନ୍ତୁ କିଛି ଲୋକଙ୍କର ଯେଉଁ ସେମାନେ ଆମକୁ କହିଲେ ଯେ ଏଇଠି ଡମ୍ପ କରିବା ଦ୍ୱାରା ଆମ ଗ୍ରାମରେ ଏଭଳି ଭଳିଆ ଅସୁବିଧା ଉତ୍ପନ୍ନ ହେଉଛି। ତେଣୁକରି ଦୀର୍ଘ ଏକ ବର୍ଷ ପାଖାପାଖି ହେବ ଆମେ ସେଇଠି ଡମ୍ପ କରୁନଥିଲୁ। MCC MRFରେ ଆମେ ପକେଇକିନା ତାକୁ ସେଗ୍ରିଗେସନ୍ କରୁଥିଲୁ। କିନ୍ତୁ ଯେହେତୁ କୋରାପୁଟର ଜନବସତି ବଢ଼ିବାରେ ଲାଗିଛି, ସେଇଠି ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ ଆମେ ସୁନାପୁର ଏବଂ ରତଶର୍ମା କଲୋନୀରେ ପକାଇଲା ବାଦେ ମଧ୍ୟ ଆମକୁ ଜାଗା ଅଣ୍ଟୁନାହିଁ। ତେଣୁକରି ତାର ସ୍ଥାୟୀ ସମସ୍ୟାକୁ ନେଇକିନା ଆମେ ସରକାରୀ ଅଧିକାରୀ ସମସ୍ତଙ୍କ ସହିତ ଡିସ୍କସନ୍ କରିଛୁ। ତ ସହିତ ଆଜି ଆମେ ସେଇଠି ଯାଇଥିଲୁ, ସେଇଠି ପକାଇବା ପାଇଁ ଯେଉଁ ଆମର ଯେଉଁ ସହରର ବର୍ଜ୍ୟବସ୍ତୁ, ସେଠି ଲୋକମାନେ କିଛି ବିରୋଧାଭାସ କରୁଛନ୍ତି। ତେଣୁକରି ତାଙ୍କମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ଆମେ ସେ ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ ଗ୍ରାମବାସୀଙ୍କର ଯେଉଁ ମୌଳିକ ସମସ୍ୟା ଅଛି ଦୁଇ ଗୋଟି ଗ୍ରାମର, ତାକୁ ଆମେ ସମାଧାନ କରିକିନା ସେଇଠି କିଭଳି ଭାବରେ ସୁରୁଖୁରୁରେ ପଡ଼ିବ ବୋଲି ଆମେ ଚେଷ୍ଟା ଚଲେଇଛୁ। ସେଥିପାଇଁ ବୋଲି ଆଜି ଆମେ ଗୋଟେ ଦିନ, କାଲି ତ ଆମେ ଆମର କୋରାପୁଟର ସବୁ ବୁଦ୍ଧିଜୀବୀ ଆସିଥିଲେ, ଆଇନଜୀବୀ ଆସିଥିଲେ, ଆଉ ସମସ୍ତ ସାମାଜିକ ସଂଗଠନର ଲୋକ ଆସିଥିଲେ। ସେମାନଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରୁଛୁ। ଆଉ ଖୁବ୍ ଶୀଘ୍ର ତାକୁ ଆମେ କେମିତି ସମାଧାନ ହେବା ପାଇଁ ମଧ୍ୟ ପଦକ୍ଷେପ ନିଆ ଚାଲିଛି। ଖୁବ୍ ଶୀଘ୍ର ନେବୁ। ଆପଣ ଯେଉଁ କହୁଛନ୍ତି ତିନି ଗୋଟି ଗାଡ଼ି, ତାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଲୁଣି। ତାକୁ ଆମେ MCC ଆଉ MRFରେ ନେଇକିନା ତାକୁ ଡମ୍ପ କରିକିନା ସେଠି ଯେଉଁ ଆମର SHG ମା ମାନେ ଅଛନ୍ତି, ତାକୁ ସଫା କରିବା ପାଇଁ ସେ କାର୍ଯ୍ୟରେ ବ୍ୟସ୍ତ ରହିବେ, ନିୟୋଜିତ ରହିବେ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟାଟା ସମାଧାନ ହେଇପାରିବ। ଯେଉଁ ସେଗ୍ରିଗେସନ୍ ମେସିନ୍ ଯେଉଁଟା ଆମର ସେଇ ଯେଉଁ ଡମ୍ପ ୟାର୍ଡ ଯେଉଁ ସମସ୍ତଙ୍କୁ ସବୁ ଯେଉଁ ବର୍ଜ୍ୟବସ୍ତୁକୁ ଅଲଗା କରିବ, ତା ପାଇଁ ବୋଲି ସେ ବର୍ତ୍ତମାନ ଆମର ଆକାଶଗୁଡ଼ା ଠାରେ ଏକ ମେସିନ୍ ଆସି ତାକୁ ଇନଷ୍ଟଲେସନ୍ ଚାଲିଛି। ସେଠି କାର୍ଯ୍ୟ ତାର ଟେକ୍ନିକାଲ ଟିମ୍ ଆସି ତାକୁ ଇନଷ୍ଟଲେସନ୍ କରୁଛନ୍ତି। ଖୁବ୍ ଶୀଘ୍ର ସେଇଠି ମଧ୍ୟ ସେ କାର୍ଯ୍ୟକାରୀ ଆରମ୍ଭ ହେଇଛି ଭାବରେ ଆମେ ତ ଦେଖୁଛୁ। ମୁଁ ଆଜି ଯେଉଁ ଯାଇଥିଲି ତାକୁ ଦେଖିଲି ଯେ ତାହା ଇନଷ୍ଟଲେସନ୍ ଚାଲିଛି। ଖୁବ୍ ଶୀଘ୍ର ଟେକ୍ନିକାଲି ପାର୍ଟ ତ ନିଶ୍ଚିତ ଭାବରେ ମୁଁ ଭାବୁଛି 4-5 ଦିନ ଲାଗିପାରେ।